ଆରେ କାହ୍ନା, ଲୁଚିଲୁ କାହିଁ? ଆ ଟେକା ଫୋପାଡ଼।
ଆରେ ରହ, ମା ଆସୁଛି ପରା।
ଆବେ ତୋ ମାକୁ ତ କିଛି ଦେଖାଉନି, ସିଏ କଣ ତ ଦେଖିବ? ତୁ ଜମା ଡରନା, ଆ ଆମ୍ବ ବିଛେଇବା।
କାହ୍ନା, କାହ୍ନା, ତୁ ଏଠି କଣ କରୁଛୁ?
ନାଇଁ ମା, ମୁନା କହିଲା ଆମ୍ବ ଝଡ଼େଇବା ପାଇଁ।
ତୁ ବହୁତ ବଦମାସ ହେଇଗଲୁଣୁ। ଚାଲ ମୋ ସହିତ ଚାଲ।
ମା, ତୋ ଆଖିକି ତ କିଛି ଦେଖାଯାଉନି, ତୁ ମତେ କେମିତି ଚିହ୍ନିଲୁ ସେଠି?
ଗୋଟେ ମା ତା ପୁଅକୁ ଚିହ୍ନିବା ପାଇଁ ଆଖିର ଆବଶ୍ୟକତା ହୁଏନି ରେ।
ହେଲେ କାହିଁକି ମା? ସାର୍ ତ କହୁଥିଲେ ଆମେ ସମସ୍ତେ ଆଖି ଦ୍ୱାରା ହିଁ ଦେଖୁ।
ତୁ ଏବେ ବୁଝିପାରିବୁନି ରେ ବାବା, ବଡ଼ ହେଇଯା, ସବୁ ଆସ୍ତେ ଆସ୍ତେ ଜାଣିପାରିବୁ।
ଆଚ୍ଛା ମା, ତୋ ଆଖି କେମିତି ଖରାପ ହେଲା?
ଛାଡ଼ ସେ କଥା, ଯା ଘରେ ବସି ପାଠ ପଢିବୁ।
ନାହିଁ ମା, ତୁ ମତେ ଏବେ କହ, ମୁଁ ଶୁଣିବି।
ତତେ କହିଲି ନା ଘରେ ବସିକି ଯା ପାଠ ପଢିବୁ, ବେଶୀ ଗୋଟେ ଜିଦି କରୁଛି, ଯା।
ବଜାତି ମାଇକିନା, ମଦ ବନ୍ଦ କରିବୁ ନା ଅନଶନ ବସିବୁ?
ଆଉ ନୁହେଁ ତ କଣ? ତା ବୋଲି କଣ ତମେ ସବୁବେଳେ ମଦ ପିଇକି ମତେ ମାରିବ ନା କଣ?
ହାରାମ ଯଦି ମୋ ଉପରେ ଜବାବ ଦଉଛୁ।
ମୁଁ ଜାଣିଛି ମା, ତୋ ଆଖି ବାପା ଖରାପ କରିଛନ୍ତି ନା? ତୁ ବ୍ୟସ୍ତ ହନି ମା, ମୁଁ ବଡ଼ ହେଇଗଲେ ତୋ ଆଖି ଭଲ କରିଦେବି।
କାହ୍ନା। ହେ ଭଗବାନ, ଜମାରୁ 40 ଟଙ୍କା। ଛୁଆଟା ଆସି ଏତେ ବଡ଼ ହେଲାଣି, ଏତିକି ଟଙ୍କାରେ କେମିତି ଏ ସଂସାର ଚଳିବ ପ୍ରଭୁ? କାହ୍ନା, କାହ୍ନା।
ହଁ ମା, କଣ ହେଲା?
ବାଦାମ ଟୋକେଇଟା କୋଉଠି ରଖିଦେଲି କେଜାଣି, ପାଉନାହିଁ। ଟିକେ ଦେଖିଦେଲୁ, ମୁଁ ବେପାରକୁ ଯିବି।
ନାଇଁ ମା, ତୁ ଆଜିଠାରୁ ବେପାରକୁ ଯିବୁନି, ଆଜିଠାରୁ ମୁଁ ବେପାରକୁ ଯିବି।
କଣ କହିଲୁ? ତୁ ପାଠ ପଢା ଛାଡି ବେପାରକୁ ଯିବୁ?
ନାଇଁ ମା, ମୁଁ ସ୍କୁଲରୁ ଆସି ସାରିଲା ପରେ ବେପାରକୁ ଯିବି।
ମୁଁ ତ ଦିନମାନେ ଗାଁରେ ବୁଲି ବୁଲି ଯାହା ବେପାର କରୁଛି ସେତିକି ନିଅଣ୍ଟ ପଡୁଛି, ଆଉ ତୁ ଖାଲି ସଞ୍ଜବେଳଟାରେ ବୁଲିକି କି ବେପାର କରିବୁ?
ନାଇଁ ମା, ମୁଁ ଗାଁରେ ବୁଲି ବେପାର କରିବିନି।
ଆଉ?
ମୁଁ ଷ୍ଟେସନରେ ଯାଇ ବେପାରୀ କରିବି।
ହେଲେ କାହ୍ନା ତୁ?
ହଁ ମା, କରୁଣା ଦାଦା କହୁଥିଲେ ସେଠି ଭଲ ବେପାର ହବ। ଓଳିକି 200-300 ଟଙ୍କା ବେପାର ହଉଛି ମା।
ହେଲେ ବାବା, ତୁ ଛୋଟ ପିଲାଟେ, ତୁ କଣ ଷ୍ଟେସନରେ ଯାଇକି ବେପାର କରିପାରିବୁ?
ତୁ ଜମା ବ୍ୟସ୍ତ ହନି, କରୁଣା ଦାଦା ଅଛନ୍ତି ପରା, ମୋର କିଛି ହବନି।
ଛୋଟିଆ ଛୁଆଟି ଜିଦି କରିକି ଯାଇଛି, ତାକୁ ସାହା ହବୁ ଲୋ ମା, ତାକୁ ସାହା ହବୁ। ରାତି ଏତେ ହେଲାଣି ଆସିକି ପିଲାଟା ଏଯାଏଁ ଫେରିଲାନି, କୁଆଡ଼େ ଗଲା କେଜାଣି? ମୋ ମନକୁ କାହିଁ ପାପ ଛୁଉଁଛି, ଯାଏଁ ଦେଖେ।
ଖୁଡ଼ି, ତମେ ଏତେ ରାତିରେ?
ଆରେ ମୁନା, ବାପା ଆସିଲେଣି?
ନାଇଁ ଖୁଡ଼ି, ଆସିନାହାନ୍ତି।
କାହ୍ନାଟା 4ଟା ବେଳୁ ଷ୍ଟେସନକୁ ବାଦାମ ବିକିବାକୁ ଯାଇଛି ଯେ ଏଯାଏଁ ଫେରିଲାନି। କହିଲୁ ଟିକେ ତାକୁ ଟିକେ ଦେଖିବେ।
ହଉ ଖୁଡ଼ି। ହ୍ୟାଲୋ ବାପା।
ହଁ ବାବା, କହ।
ବାପା, ଫୁଲ ଖୁଡ଼ି ଆସିଛନ୍ତି। ସେ କଣ କହୁଥିଲେ, ଆଜି କାହ୍ନା ଷ୍ଟେସନକୁ ବାଦାମ ବିକିବାକୁ ଯାଇଥିଲା, ହେଲେ ଏଯାଏଁ ଫେରିନି, ତାକୁ ଟିକେ ଦେଖିବା ପାଇଁ।
ହଉ ବାବା, ଶୁଣୁ, ତୁ ଟିକେ ଅଣା ଆଉଡ଼ାକୁ ଆ। ଶୁଣୁ ବାପା, ଏଠି ଦୁଇଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଦେଖୁଛି କାହ୍ନା କୋଉଠି ଅଛି। ତୁ ଭାଉଜଙ୍କୁ କିଛି କହନି, ଆମ ଘରେ ରହିବାକୁ କହ। ମୁଁ ରଖୁଛି ବାପା।
ହଉ ବାପା। ବାପା କହିଲେ ସେପଟରେ ବର୍ଷା ହଉଛି, ବର୍ଷା ଛାଡ଼ିଲେ ସେ କାହ୍ନାକୁ ନେଇକି ଆସିବେ।
ହଉ ବାବା।
ଖୁଡ଼ି।
ହଁ।
ବାପା କହିଲେ ତମେ ଆମ ଘରେ ବସିଥାଅ, ସେ ଆଇଲେ କାହ୍ନାକୁ ତମକୁ ନେଇକି ଛାଡ଼ିଦେବେ।
ଆଚ୍ଛା ହଉ।
ଆସ ଖୁଡ଼ି, ଆସ।
ବାବାରେ, ଆଉ ଟିକେ ଫୋନ ଲଗେଇଲୁ, ଏତେ ଲେଟ୍ ହେଲାଣି, କାଇଁ ଏ ଯାଏଁ ଆସିଲେନି? ଆଉ ଟିକେ ଫୋନ ଲଗା ବାବା।
The number you are trying to call is currently not reachable.
ଖୁଡ଼ି, ବାପାଙ୍କ ଫୋନ କାହିଁ ଲାଗୁନି?
ମୋ ମନକୁ କାହିଁ ପାପ ଛୁଉଁଛି, ଚାଲ ଆମେ ଯାଇ ଦେଖିବା ହେଲା।
ରୁହ ଖୁଡ଼ି, ବାପା କହିଛନ୍ତି ପରା କାହ୍ନାକୁ ନେଇ ଫେରିବେ, ତମେ ଜମା ବ୍ୟସ୍ତ ହୁଅନି।
ତୁ ରହ, ମୁଁ ନହେଲେ ଯାଉଛି, ମୋ ମନ କାହିଁ ମାନୁନି। କିଏ? କରୁଣା? ମୋ କାହ୍ନା କାହିଁ? ମୋ କାହ୍ନା? ହଁ? କାହ୍ନା, କାହ୍ନା, କଣ ହେଇଛି ତାର? କାହ୍ନା, କଣ ହେଇଛି ତୋର? ସେ କଥା କହୁନି କାହିଁକି? କାହ୍ନା, ମୋ କାହ୍ନାର କଣ ହେଇଛି? ଏ ବାବା, କରୁଣା, ତମେ କିଛି କହୁନ କଣ ପାଇଁ? ସେ କଥା କହୁନି କାହିଁକି? କାହ୍ନା, ମୋ କାହ୍ନାର କଣ ହେଇଛି? କରୁଣା, କୁହ। କରୁଣା, ତମେ କିଛି କହୁନା କାହିଁକି? କୁହ।
ଭାଉଜ, କାହ୍ନା ଆଉ ଏ ଦୁନିଆରେ ନାହିଁ।
ନା, ସେ ମତେ ଛାଡ଼ିକି ଯାଇପାରିବନି। କାହ୍ନା, କିଛି ହେଇନି, ତମେ ମିଛ କହୁଛ। କାହ୍ନା, କାହ୍ନା।